ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 100 ଦିନ ଭିତରେ ରାସନ କାର୍ଡ଼ଟି ଆପଣଙ୍କର ହେଇଯିବ। କିନ୍ତୁ ସେମାନଙ୍କର ଇ ଶ୍ରମ କାର୍ଡ଼ ଥିବା ଦରକାର। କ'ଣ ରହିଛି ଏସବୁ ବିଷୟ ଗୁଡ଼ିକ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ରାସନ କାର୍ଡ଼ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ରାସନ କାର୍ଡ଼ରେ ରାସନ ପାଉନାହାନ୍ତି କିମ୍ବା ଆପଣଙ୍କ ରାସନଟି କଟିଯାଇଛି, ତାହେଲେ ଆପଣ ଏବେ ଆପ୍ଲାଏ କଲେ ଆପଣ 100 ଦିନ ମଧ୍ୟରେ ନିଶ୍ଚିତ ଭାବେ ରାସନ କାର୍ଡ଼ଟି ଆପଣ ପାଇବେ। ସେଥିପାଇଁ ଆପଣଙ୍କ ଯଦି ଇ ଶ୍ରମ କାର୍ଡ଼ରେ ଆପଣ ଶ୍ରମିକ ଅଛନ୍ତି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ଦିଆଯିବ। ଏହି ଖବରଟି ଆସନ୍ତାକାଲି ଘୋଷଣା କରାଯାଇଛି, ସରି, ଗତକାଲି ଘୋଷଣା କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ଆପ୍ଲାଏ କରିପାରିବେ, ନଚେତ୍ ଆପଣ ବ୍ଲକରେ ଆପଣ ଖାଦ୍ୟ ବିଭାଗ ଯେକୌଣସି ଅଫିସର ଆପଣଙ୍କ ଆପ୍ଲାଏଟି ପୂରଣ କରିଦେବ। ସେଥିପାଇଁ ଆପଣଙ୍କୁ ଇ ଶ୍ରମ କାର୍ଡ଼ ଥିବା ଦରକାର। ଇ ଶ୍ରମ କାର୍ଡ଼, ଆଧାର କାର୍ଡ଼ ଥିଲେ ଆପଣଙ୍କ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ଆପଣ ପାଇପାରିବେ। ଆଉ ଡେରି କରନ୍ତୁ ନାହିଁ। ଆପଣ ଯଦି ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କ ବ୍ଲକକୁ ଯାଇ ଆପ୍ଲାଏ କରିପାରିବେ। ଆପଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ଲେଟ୍ରେ ଆସିପାରେ। ସେଥିପାଇଁ ଆପଣ ଡାଇରେକ୍ଟ ବ୍ଲକକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ବ୍ଲକରେ ଆପ୍ଲାଏ କଲେ ଆପଣଙ୍କୁ ଅତି ଚଞ୍ଚଳରେ ଆପଣ ରାସନ କାର୍ଡ଼ଟି ପାଇପାରିବେ। ଯଦି ଆପଣଙ୍କୁ ବ୍ଲକଟି ବେଶୀ ଦୂର ହେଉଛି, ତାହେଲେ ଆପଣ ପାଖରେ ଥିବା ଜନସେବା କେନ୍ଦ୍ର ଯାଇ ଆପ୍ଲାଏ କରିପାରିବେ। ଆପଣ 100 ଦିନ ଭିତରେ ଆପଣ ରାସନ କାର୍ଡ଼ଟି ପାଇପାରିବେ। ଏହି ନେଇ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।